ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ ଜନ୍ମଜାତ କୁଣ୍ଡଳୀ ଆସି ପାଖରେ ପହଞ୍ଚେ, ସାର୍ ବିଭାଗର କେଉଁ ଦିଗରେ ହେବ, କିଭଳି ପିଲାଟିଏ ମିଳିବ, ଦାମ୍ପତ୍ୟ ଜୀବନ ସୁଖ ହେବ କି ଦୁଃଖ ହେବ, କିଛି କୁହନ୍ତୁ। ଏଇ ବିଷୟରେ କିଛି ମୁଁ ଉପସ୍ଥାପନା ଆପଣଙ୍କୁ କରୁଅଛି। ଜନ୍ମଜାତକ ଚକ୍ରରେ ବିଶେଷ କରି ଦେଖାଯାଇଅଛି ଲଗ୍ନ ଠାରୁ ସପ୍ତମ ଭାଗଟି। ସପ୍ତମ ଭାଗରୁ ଖାଲି ବିଭାଗର ସମ୍ବନ୍ଧ ଦେଖାଯାଏନି, ସେ ଭାଗରୁ ସ୍ୱାମୀ ବା ସ୍ତ୍ରୀ ବିଭାଗ ସମ୍ବନ୍ଧୀୟ ବୈବାହିକ ସୁଖ ଦୁଃଖ ଏବଂ ବାଣିଜ୍ୟ ବ୍ୟବସାୟ, ଦୂରସ୍ଥାନ ଗମନ ଏବଂ ପ୍ରତିଦ୍ୱନ୍ଦିତା ଏବଂ ମାରକତ୍ୱ ମଧ୍ୟ ବିଚାର କରାଯାଏ। ସପ୍ତମ ଅଧିପତି ଗ୍ରହ, ସପ୍ତମ ଗୃହରେ ଅବସ୍ଥିତି ଗ୍ରହ, ସପ୍ତମ ଗୃହକୁ ଦୃଷ୍ଟି ଥିବା ଗ୍ରହଙ୍କ, ଏ ତିନୋଟି ଗ୍ରହଙ୍କୁ ବିଚାର ବିମର୍ଶ କରାଯିବା ଦରକାର। ପ୍ରଥମେ ସେ କେଉଁ ନକ୍ଷତ୍ରରେ ଅଛନ୍ତି ଏବଂ ସପ୍ତମାଧିପତି କେଉଁ ନକ୍ଷତ୍ରରେ, ସପ୍ତମାଧିପତିଙ୍କ ଗୃହ କି କେଉଁ ବଳବାନ କେତେ ଡିଗ୍ରୀ ଅବସ୍ଥାନ କରିଛନ୍ତି, ସେଇ ଲକ୍ଷଣ ଅନୁସାରେ ଆପଣଙ୍କୁ ଦାମ୍ପତ୍ୟ ଜୀବନର ବନ୍ଧୁଟିଏ ମିଳିଥାଏ। ନାରୀ ହେଇଥିଲେ ସେଇଭଳି ପୁରୁଷ ମିଳିବେ, ପୁରୁଷ ହେଇଥିଲେ ସେଇଭଳି ନାରୀ ମିଳିବେ। କହିବାର ତାତ୍ପର୍ଯ୍ୟ, ଉଦାହରଣ ସ୍ୱରୂପ ଧରାଯାଉ ଆପଣଙ୍କର ତୁଳା ଲଗ୍ନ, ସପ୍ତମାଧିପତି ହେଲେ ମଙ୍ଗଳ, ତାହେଲେ ଆପଣ କ'ଣ କ୍ଷତ୍ରିୟ ସ୍ୱଭାବ, ଗୌରବ ମାନେ ଶ୍ୟାମଳ ବର୍ଣ୍ଣ ବା ରକ୍ତ ସଦୃଶ ବର୍ଣ୍ଣ, ପତଳା ସ୍ୱାସ୍ଥ୍ୟ, ଉଚ୍ଚତା ସମ୍ପନ୍ନ, ସ୍ପଷ୍ଟବାଦୀ, କ୍ରୋଧୀ ସ୍ୱଭାବୀ ବ୍ୟକ୍ତିଟିଏ ମିଳିବ ବା ବନ୍ଧୁ ସ୍ୱାମୀଟିଏ ମିଳିବ ବା ସ୍ତ୍ରୀଟିଏ ମିଳିବ। ମଙ୍ଗଳ କେଉଁ ନକ୍ଷତ୍ର ଅବସ୍ଥାନ କରନ୍ତି? ମଙ୍ଗଳ ଯଦି ମଙ୍ଗଳ ନକ୍ଷତ୍ର ଅବସ୍ଥାନ କରିଥିବେ, ତେବେ ଆପଣଙ୍କର ମଙ୍ଗଳ ନକ୍ଷତ୍ରର ପ୍ରଭାବରେ ସ୍ତ୍ରୀଟି ମିଳିବ। ଧରାଯାଉ ମଙ୍ଗଳ ନକ୍ଷତ୍ର କଲେ 5, 14, 23, 5/2 ହଉ ବା 5/3 ହଉ, 14/6 ହଉ କିମ୍ବା 14/7 ହଉ ଏବଂ 23/10 ହଉ ବା 23/11। ତେଣୁ ମଙ୍ଗଳ ନକ୍ଷତ୍ର ସଂଯୋଗରେ ଭଲ ପତ୍ନୀଟିଏ ମିଳୁ ବା ଭଲ ସ୍ୱାମୀଟିଏ ମିଳୁ, ଏଇ ଲକ୍ଷଣ ରହୁଥିବ। କିମ୍ବା ମେଷ ରାଶି କିମ୍ବା ମେଷ ଲଗ୍ନ ବିଶେଷ କରି ଦେଖାଯାଇଅଛି। ବହୁତ କ୍ଷେତ୍ରରେ ଦେଖି ମାନେ ଅନୁଭବ କରିଅଛି, ଯଦି ସପ୍ତମାଧିପତି ଗ୍ରହ, ସପ୍ତମ ଗୃହରେ ସ୍ଥିତି ଗ୍ରହ, ସପ୍ତମ ଗୃହକୁ ଥିବା ଦୃଷ୍ଟି ଗ୍ରହଙ୍କୁ ବିଚାର ବିମର୍ଶକୁ ନିଆଯାଏ, ତାଙ୍କ ମଧ୍ୟରେ କେଉଁ ଗ୍ରହ ଅଧିକା ଡିଗ୍ରୀ ବଳବାନ କରିଛନ୍ତି, ସେ ଅବସ୍ଥାନ କରିଥିବା ନକ୍ଷତ୍ର ବିଚାର ବିମର୍ଶ ଅନୁସାରେ ସେଇ ନକ୍ଷତ୍ର ସଂଯୋଗରେ କନ୍ୟା ବା ବରପ୍ରାପ୍ତ ମିଳିଥାଏ ଏବଂ ସେଇ ଦିଗରୁ ହିଁ ମିଳିଥାଏ ଲକ୍ଷଣ ସ୍ୱଭାବ ଅନୁସାରେ। ରବି ରହିଲେ ଜ୍ୟେଷ୍ଠ ବା ଗୌରବର୍ଣ୍ଣ ମିଳିବେ, କିନ୍ତୁ କ୍ଷଣକୋପୀ। ଚନ୍ଦ୍ର ରହିଲେ ସୁନ୍ଦର ସୁଢଳ, ମଙ୍ଗଳ ରହିଲେ ଉତ୍ତ୍ୟକ୍ତ ଭାବପୂର୍ଣ୍ଣ, ଭାଷାରେ ରକ୍ତତା ଗରମ ଆସୁଥିବ। ବୁଧ ରହିଲେ ନମ୍ର, ଭଦ୍ର, ସରଳ, କୋମଳ ହୃଦୟ, ପରୋପକାରୀ, କମ ଉଚ୍ଚତା ସମ୍ପନ୍ନ ଏବଂ ପ୍ରଫୁଲ୍ଲିତ ଚେହେରା। ବୃହସ୍ପତି ରହିଲେ ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ, ଗୁରୁମାନ୍ୟ, କମ ଉଚ୍ଚତା ସମ୍ପନ୍ନ, ଗୌରବର୍ଣ୍ଣ, ତେଜବର୍ଣ୍ଣ ମାନେ ମିଳିଥାଏ, ପତ୍ନୀ ମିଳନ୍ତି ବା ପତି ମିଳନ୍ତି। ଶୁକ୍ର ରହିଲେ କାମ ମାନେ ପ୍ରବୀଣ, ବିଦ୍ୟା ବୁଦ୍ଧି ଜ୍ଞାନ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ଏକାଧିକ ବିଦ୍ୟାର ଅଧିକାରୀ ସହିତ ଜ୍ୟେଷ୍ଠତ୍ୱ। ଶନି ରହିଲେ କମ ରହିବ କ'ଣ ନା ଟିକେ ମିଶ୍ର ବର୍ଣ୍ଣ, ବର୍ଣ୍ଣ ଆସିବନି ସେତେ ଭଲ। ଆଉ ରାହୁ କେତୁ ରହିଲେ ଦାମ୍ପତ୍ୟ ଅଶାନ୍ତି ହୋଇଥାଏ। ଯେତେ ବ୍ୟକ୍ତିଙ୍କର ସପ୍ତମରେ ରାହୁ କିମ୍ବା କେତୁ, ଆପଣଙ୍କର ଏକାଧିକ ଗୁପ୍ତ ପ୍ରଣୟ, ଗୁପ୍ତ ପ୍ରେମିକ, ଗୁପ୍ତ ସବୁ ଲାଗିଥିବ ଏବଂ ଆପଣଙ୍କର ଚିନ୍ତା ଚେତନା ବିଚାର ବିମର୍ଶ ଖାଲି ମାୟା ଭ୍ରାନ୍ତି ପ୍ରଲୋଭନ ଛଳନା ଦେଇ ଗତି କରେ, ଆଉ ଦାମ୍ପତ୍ୟ ଜୀବନଟି ଅଶାନ୍ତିରେ ଗତି କରେ। ଦେଖୁନାହାନ୍ତି, ସପ୍ତମାଧିପତି ରାହୁଙ୍କ ନକ୍ଷତ୍ରରେ କିମ୍ବା ସପ୍ତମ ଗୃହରେ ରାହୁ, ସପ୍ତମାଧିପତି କେତୁଙ୍କ ନକ୍ଷତ୍ରରେ କିମ୍ବା ସପ୍ତମ ଗୃହରେ କେତୁ, ଆପଣଙ୍କର ଦାମ୍ପତ୍ୟ ଜୀବନରେ ନାରୀ କୁଣ୍ଡଳୀ ଦେଖନ୍ତୁ କିମ୍ବା ପୁରୁଷ କୁଣ୍ଡଳୀ ଦେଖନ୍ତୁ, ଆପଣ ଜୀବନରେ ଭଲ ଦାମ୍ପତ୍ୟ ସୁଖ ବନ୍ଧୁଟିଏ ପାଇପାରି ନଥିବେ। ଯଦି ସେ ଘରକୁ ଶୁଭ ଗ୍ରହଙ୍କ ଦୃଷ୍ଟି କଲେ, ବୃହସ୍ପତି ଦୃଷ୍ଟି ନେଇ, ତାହେଲେ ଦାମ୍ପତ୍ୟ ଜୀବନରେ ଯେମିତି ହଉ ବର୍ଷକ ମଧ୍ୟରେ ଥରେ ଥରେ ମନମାଳିନ୍ୟ, ମତାନ୍ତର, ମନାନ୍ତର ଦେଖାଦେବା। ବିଶେଷ କରି ଯେତେବେଳେ ସେ ରାହୁ ଦଶା କିମ୍ବା ଶନି, କାହିଁକିନା ରାହୁ ଶନି ଭଳି ଫଳ, କେତୁ ଦଶା କିମ୍ବା ମଙ୍ଗଳ ମାନେ ମଙ୍ଗଳ କେତୁ ଭଳି ଫଳ, ଏଇ ଦଶା ଅନ୍ତର୍ଦଶା ଆସୁଥାଏ। ଯଦି ସପ୍ତମ ଗୃହକୁ ସପ୍ତମାଧିପତି ଶୁଭ ଗ୍ରହଙ୍କ ନାହାନ୍ତି ଦୃଷ୍ଟିରେ ବା ସଙ୍ଗବଦ୍ଧ ନାହାନ୍ତି, ସେହି ସମୟରେ କିଛି ମତ ପାର୍ଥକ୍ୟ, ପ୍ରଭେଦ, ଦୂରତା ମଧ୍ୟ ସୃଷ୍ଟି ହୋଇଥାଏ। ଏହା ବହୁତ କୁଣ୍ଡଳୀ ବିଚାର ବିମର୍ଶ କରି ମୁଁ ସିଦ୍ଧାନ୍ତରେ ଉପନୀତ ହୋଇଛି। ଦର୍ଶକ ବନ୍ଧୁ, ସେ ସ୍ଥାନରେ ଆମେ ଜାଣିଲେ ଏଇ ଘଟଣା ଘଟିବାର ଅଛି, ଜାଣୁଛେ ବର୍ଷା ହେବ କି ବାତ୍ୟା ହେବ, ସତର୍କତା ଅବଲମ୍ବନ କରିବା ଦ୍ୱାରା ଶାନ୍ତି କିଛି ଅନୁଭବ ମିଳିଥାଏ। କାହିଁକି ନା ବୁଦ୍ଧି ଆଉ ବିବେକ ଜ୍ଞାନ, ଇଏ ଦୂରଭାଷା ମାନେ ଦୂରଦର୍ଶନ, ଇଏ ବିଦ୍ୟା, ଏ ଦ୍ୱାରା ଆପଣ ସତର୍କତା ଅବଲମ୍ବନ ହିଁ ଶାନ୍ତି ମିଳିଥାଏ। ଇଏ ଥିଲା ଆଜିର ଅଧ୍ୟାୟରେ ଆପଣମାନଙ୍କର ମତାମତ ଅନୁସାରେ ଦାମ୍ପତ୍ୟ ଜୀବନ ବିଭାଗରେ ଦିଗ ଏବଂ ବର୍ଣ୍ଣ ବା ନକ୍ଷତ୍ର ବା ଲଗ୍ନ ବା ରାଶି ସମ୍ପର୍କରେ ସମ୍ୟକ ରୂପେ କିଛି ସୂଚନା। ଧରାଯାଉ ରବିଙ୍କର ସପ୍ତମ, ଆପଣଙ୍କ ସାର୍ ଦିଗ ତ କହିଲେ ରବି ହେଲେ ବିଶେଷ କରି ପୂର୍ବ ଦିଗ ରବିଙ୍କର ଦେଖିବ, ଚନ୍ଦ୍ର ହେଲେ ବାୟୁକୋଣ, ମଙ୍ଗଳ ଦକ୍ଷିଣ ଦିଗ, ବୁଧ ଉତ୍ତର, ବୃହସ୍ପତି ପୂର୍ବ ଉତ୍ତର କୋଣ, ଶୁକ୍ର ରହିବେ ପୂର୍ବ ଦକ୍ଷିଣ ଅଗ୍ନିକୋଣ, ଶନି ରହିଲେ ପଶ୍ଚିମ, ରାହୁ ରହିଲେ ନୈଋତ୍ୟ କୋଣ, କେତୁ ରହିଲେ ଐଶାନ୍ୟ କୋଣ। ଏହି ଦିଗରୁ ଆସିବ ରବିଙ୍କର ସୂଚନା। ବିଶେଷ କରି ଯେଉଁଠି ବିଭାଗର ହେବ ସେଠି ଦେବାଳୟ ଥିବ ବା ବିଦ୍ୟାଳୟ ଥିବ। ଚନ୍ଦ୍ର ରହିଲେ ପୁଷ୍କରଣୀ ବା ପୋଖରୀ ବା ଜଳାଶୟ କିଛି ଥିବ। ମଙ୍ଗଳ ରହିଲେ ସେଠି ଗୋଚର ଦଣ୍ଡା ଗୋଚର ବହୁତ ପଡ଼ିଆ କିଛି ଥିବ। ବୁଧ ରହିଲେ ବିଦ୍ୟାଳୟ ମଧ୍ୟ ଥିବ। ବୃହସ୍ପତି ରହିଲେ ଦେବ ମନ୍ଦିର ବା ବିଦ୍ୟାଳୟ ଭଲ ଥିବ। ଶୁକ୍ର ରହିଲେ ସେଠି ସବୁ କିଛି ଥିବ, ପୁଷ୍କରଣୀ ଥିବ, ବିଦ୍ୟାଳୟ ଥିବ, ଦେବ ମନ୍ଦିର ଥିବ, ସାଧନା କୁଟୀର ଥିବ, ପରିବେଶଟା ବହୁତ ଉନ୍ନତ ହେଇଥିବ। ଶନି ରହିଲେ କ'ଣ ହବ ନା ତାଙ୍କର ଘୋଡ଼ା ମାନେ ବହୁତ ଗାଡ଼ି ଫାଡ଼ି ବହୁତ କିଛି ଥିବ, କିନ୍ତୁ ସବୁ ଅର୍ଦ୍ଧଭଗ୍ନ ଅବସ୍ଥାରେ ଥିବ ବିଶେଷ କରି, ଏବଂ ଘରର ଅଧା କିଛି କାମ ଅଧା ହେଇଥିବ ବା କିଛି ଘରେ କୋଇ ଦୁର୍ଘଟଣା କିଛି ବେଶୀ ହେଇଥିବ। ଆଉ ରାହୁ ରହିଲେ ସେ ଘରଟା ଅପରିଷ୍କାର ବିଶେଷ ହେଇଥିବ, ଘରର ପରିବାର ପରିବେଶ ତ ସାମଞ୍ଜସ୍ୟ ରହୁନଥିବ। କେତୁ ରହିଲେ ସେଇ ବିକ୍ଷିପ୍ତ ସେଇ ପରିବେଶ। ଏ ସୂଚନା ମାନ ପରିଲକ୍ଷିତ ହୋଇଥାଏ। ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରୁଅଛି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।